ଓଡ଼ିଶାର ପ୍ରିୟ ଆଉ ସବୁ ଓଡ଼ିଆମାନଙ୍କର ପ୍ରିୟ ଦହିବରା ଖାଇବା ପାଇଁ ଯେତିକି ଟେଷ୍ଟି ଆଉ ବନେଇବା ବି ବହୁତ ସହଜ। ତ ଚାଲନ୍ତୁ ଆଜି ଆମେ ବନେଇବା ଦହିବରା। ନମସ୍କାର, ମୁଁ ଗୀତାଞ୍ଜଳି, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବିରିକୁ ବତୁରେଇକି ମୁଁ ଗୋଟେ ଦିନ ଆଗରୁ ବାଟି ନେଇଛି। ଆପଣ ଚାହିଁଲେ 2 ଘଣ୍ଟା ବତୁରେଇକି ବି ବାଟି ପାରିବେ। ମୁଁ ଏହି କପ୍ରେ ମେଜରମେଣ୍ଟ କରିକି ନେଇଛି 300 ଗ୍ରାମର ବିରି ଡାଲିକୁ। ଏବେ ଦେଇଦେବା ଅଳ୍ପ କିଛି ସୁଜି। ଏସବୁ ବି ଭଲସେ ମିଶାଇ ନେବା। ଏଥିରେ ଦେଇଦେଲେ ଅଳ୍ପ କିଛି ଲୁଣ, କିଛି ବେକିଂ ସୋଡ଼ା। ଆପଣ ଚାହିଁଲେ ବେକିଂ ସୋଡ଼ାକୁ ସ୍କିପ୍ ବି କରିପାରିବେ। ଏସବୁକୁ ବି ଭଲସେ ଫେଣ୍ଟି ନେବା। ଏଇସବୁକୁ କଭର୍ କରିକି କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ତ ଚାଲନ୍ତୁ ଦହିର ପ୍ରିପେୟାର କରିବା। ମୁଁ ଏଠି 2 କପ୍ ଅଳ୍ପ ଖଟାର ଦହି ନେଇ ନେଇଛି। ଆପଣ ଚାହିଁଲେ ଖଟା ବି ନେଇପାରିବେ। ଅଳ୍ପ କିଛି ପାଣି ବି ନେଇଛି। ଏଇସବୁକୁ ବି ଭଲସେ ଘାଣ୍ଟି ନେବା। ଦହିକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ପେନ୍ ନେଇନେଲି। 2 ଚାମଚ ତେଲ ଦେଇଦେବା। ସେଥିରେ ଶୁଖିଲା ଲଙ୍କା, ଅଳ୍ପ କିଛି ବିରି ଡାଲି, ଅଳ୍ପ କିଛି ଚଣା ଡାଲି, ସୋରିଷ, ଅଳ୍ପ କିଛି ଜିରା, ଏଇସବୁର ଗୋଟେ ତଡ଼କା ଦେଇନେବା। ଏସବୁ ଭଲସେ ଟିକେ ଭାଜି ନେବା। ସେଥିରେ ଦେଇଦେବା ଭୃସଙ୍ଗ ପତ୍ର, ଅଳ୍ପ କିଛି ଅଦା ଛେଚା। ଏଇସବୁକୁ ବି ଭଲସେ ମିଶାଇ ନେବା। ଅଳ୍ପ କିଛି ହିଙ୍ଗୁ ଦେଇଦେବେ। ଏଇସବୁ ବି ଭଲସେ ଭାଜିକି ଫେଣ୍ଟିକି ରଖିଥିବା ଦହିରେ ଏଇସବୁକୁ ଆଡ଼୍ କରିଦେବା। ଏଥିରେ ଦେଇଥିବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଗ୍ରେଟ୍ କରିଥିବା ଗାଜର, ଅଳ୍ପ କିଛି ଧନିଆ ପତ୍ର, ଏଇସବୁକୁ ଦେଇକି ଭଲସେ ଘାଣ୍ଟି ନେବା। ଏବେ ଗୋଟେ ବାଉଲ୍ ନେବା, ଅଳ୍ପ କିଛି ପାଣି ନେଇକି ସେଥିରେ ଦେଖିବା ଆମର ବେଟରଟା ଠିକ୍ ଅଛି ନା ନାହିଁ। ଏମିତି ଦେବେ, ଦେଖିବେ ଏମିତି ଯଦି ଭାସୁଛି ତାହେଲେ ଠିକ୍ ଅଛି ଆମ ବେଟରଟା। ଗୋଟେ ବାଉଲରେ ମୁଁ ଅଳ୍ପ କିଛି ଦହି ପାଣି ନେଇଛି। ଆପଣ ଚାହିଁଲେ ପାଣି ବି ନେଇପାରିବେ ବରା ଗୁଡ଼ାକୁ ଦେବା ପାଇଁ। ତ ପେନ୍ ନେଇଗଲି ମୁଁ ଏଠି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ଦେଇକିରି ଗୋଟେ ଗୋଟେ ବରା ଛାଣି ନେବା। ଏମିତି ଭାବରେ ସବୁକିଛି ବରା ଛାଣି ନେବେ। ଦେଖନ୍ତୁ, ସବୁଗୁଡ଼ା ବରା ହେଇଗଲାଣି ଆମର। ତ ଦହି ପାଣି କରିକି ରଖିଥିବା ବାଉଲରେ ଏଥିରେ ଦେଇଦେବା ବଡ଼ା ଗୁଡ଼ାକୁ। ଏଇ ବରା ଗୁଡ଼ାକ ଗୋଟେ 5 ମିନିଟ୍ ପାଇଁ ଛାଣିଦେବେ ତ ସଫ୍ଟ ହେବ। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ଦହିବରା ଗୁଡ଼ାକ, ଦେଖିପାରୁଥିବେ। ତ ଏବେ ଦହି ପାରିଣୁ କାଢ଼ିକି ଦହିରେ ଦେଇଦେବା। ତ ହେଇଗଲା ଆମର ଦହିବରା, ଦେଖିପାରୁଥିବେ। ସବୁ ବରା ଗୁଡ଼ାକ ମୁଁ ଦହିରେ ଦେଇଦେଇଛି। ତ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିନେବେ।